ଭିଡ଼ ଲୋ ମା! ୱାଓ, ଏଠି ବଢିଆ ଲାଗିଛି ଝୁମର। ଉପରକୁ ନା। ମତେ ଲାଗୁଛି ମୋ ଚ୍ୟାନେଲ ପୁରା ମାନ୍ଦା ହେଇଗଲାଣି। ମୋ ଦେହ ଜମାରୁ ବି ଭଲ ନାହିଁ। ହେଇ, hello friends, welcome back to my channel. ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଘରେ ଅଛି ମୁଁ। ପାଖାପାଖି 3 ସପ୍ତାହ ଉପରେ ହେଇଗଲାଣି, 4 ସପ୍ତାହ କି ମାସେ ବି ହେଇଗଲାଣି। ଲାଷ୍ଟ ଯାଇଥିଲୁ କଟକ ବୋଟ୍ କ୍ଲବ୍, ସେଇ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ସେବେଠୁ ମୁଁ ଆଉ ବ୍ଲଗ୍ କରିନି। ସର୍ଟ ଭିଡ଼ିଓ ଗୋଟେ ଦୁଇଟା ପକଉଛି, ସେ ବି ଆଉ ଭ୍ୟୁ ଯାଉନି। ମୋତେ ଲାଗୁଛି ମୋ ଚ୍ୟାନେଲ ପୁରା ମାନ୍ଦା ହେଇଗଲାଣି, ଆଉ ଉଠିବନି, ଆଉ ଭ୍ୟୁ ବି ଯିବନି। ବହୁତ ଦିନ ପରେ ତ ଭାବିଲି ସେଥିପାଇଁ ଆଜି ଟିକେ କରିଦିଏ ବ୍ଲଗ୍ଟେ। ଏବେ ତ ଦଶହରା ଚାଲିଛି, ଆଜି ହେଉଛି ସପ୍ତମୀ। ଭୁବନେଶ୍ୱର ତ ସବୁ ଚାରିଆଡ଼େ ସବୁ ସଜାସଜା ସରିଲାଣି। ମୁଁ କୋଉଟା ହେଲେ ଏପର୍ଯ୍ୟନ୍ତ ଦେଖିନି, କୁଆଡ଼େ ବି ଯାଇନି। ଯଦି ହୁଏ ତ ଆଜି ସନ୍ଧ୍ୟାରେ ଯିବି, କାରଣ ମୋ ଦେହ ଜମାରୁ ବି ଭଲ ନାହିଁ। ଲାଇଫରେ ବୋଧେ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେହ ମୋର ଖରାପ ହେଇଛି। ଯେତେବେଳେ 2020ରେ ସେ କରୋନା ଟାଇମ୍ ଚାଲିଥିଲା, ମୋତେ ତ କରୋନା ହେଇନଥିଲା, ବଟ୍ ମୋ ଦେହ ଟିକେ ଜ୍ୱର ହେଇକି ଟିକେ ବହୁତ ହି ଖରାପ ହେଇଯାଇଥିଲା। ବଟ୍ ସେତେବେଳେ ଏତେ କଷ୍ଟ ଲାଗୁନଥିଲା ଯେତେ କଷ୍ଟ ମୁଁ ଏବେ ପାଉଛି। ପାଖାପାଖି 5 ଦିନ ହେଇଗଲାଣି। ଫାଷ୍ଟ ଯେବେ ଦେହ ଟିକେ ଖରାପ ଲାଗୁଥିଲା, ବଟ୍ ଟେମ୍ପରେଚର ନଥିଲା, ମେଡ଼ିସିନ ଖାଇଦେଲି, ଟିକେ ଭଲ ଲାଗିଲା। ତାପରେ ଯୋଉ 2 ଦିନ ତଳେ ପୁରା ମାନେ ସାଂଘାତିକ ହେଇଗଲା ଆସିକି। ଦେହ ଜମାରୁ ଭଲ ଲାଗିଲାନି। ଖାଲି ଜ୍ୱର ତ ହେଇନି ମୋର, ତା ସାଙ୍ଗରେ ଥଣ୍ଡା, କାଶ, ଆଉ ମୋ ପିଠିରେ ରକା ପଶି ଯାଇଛି। ସପ୍ତାହ ହେଲା, ସପ୍ତାହ ହେଇଗଲାଣି। ଏବେ 2 ଦିନ ହେଲା ମାନେ ଜ୍ୱରଠୁ ଅଧିକ କଷ୍ଟ ହଉଛି ରକା ପଶିବାଟା, ସାଇଡ୍ ପିଠିରେ, ଏଇ ଡାହାଣ ପଟ ପିଠିରେ। ମାନେ ଜ୍ୱର ପାଇଁ ଯାହା ମେଡିସିନ ନ ଖାଉଛି, ମୁଁ ରକା ପାଇଁ ମେଡିସିନ ଖାଉଛି। ବହୁତ କଷ୍ଟ ଲାଗୁଛି, କାମ ବି କିଛି କରି ହଉନି, ରୋଷେଇବାସ ଠିକସେ କରି ହଉନି। ଭାବୁଛି ଆଜି ଯଦି ଟିକେ ବେଟର ଲାଗିଲା ତ ସିଓର ଆଜି ପୂଜା ବୁଲିବି। ଆଶା କରୁଛି ଆପଣମାନେ ବି ଏ ବ୍ଲଗଟା ବି ଦେଖିବେ, ଲାଇକ୍ କରିବେ। ସମସ୍ତେ ପୂଜା ବୁଲାବୁଲି ଷ୍ଟାର୍ଟ କଲେଣି କି ନାହିଁ? ତ ଆଜି ସନ୍ଧ୍ୟାରେ ଯଦି ଯାଏ ତ ମୁଁ ବ୍ଲଗ୍ କରିବି। ତ ସନ୍ଧ୍ୟାରେ ଦେଖା ହେବା ଫ୍ରେଣ୍ଡସ୍। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏତେ ଦିନ ପରେ ବ୍ଲଗ୍ କଲେ କିଏ ଆଉ ମୋ ଚ୍ୟାନେଲ ଦେଖିବ? ମୁଁ କୁଆଡ଼େ ସିନା ଗଲେ ବ୍ଲଗ୍ କରିବି, ତ କୁଆଡ଼େ ବି ଯାଇନି। ସୋ ଆଜି ସନ୍ଧ୍ୟାରେ ନିଶ୍ଚିନ୍ତ ଯିବି, ସେ ଦେହ ଖରାପ ଥାଉ କି ଯାଉ, ଆଜି ତ ଦୁଇ ତିନିଟା ପୂଜା ମଣ୍ଡପ ବୁଲିବାର ହିଁ ଅଛି। ହେଲା, see you later.
2,000 years later.
ତ ଫାଇନାଲି ଇଭିନିଂରେ ଆମେ ଆସିଲୁ ପୂଜା ବୁଲିବା ଲାଗି। ଫାଷ୍ଟ ପୂଜା ଶହୀଦ ନଗର ସାଙ୍ଗ ସହିତ ପରେ ଶହୀଦ ନଗର ପୂଜା ଫାଷ୍ଟ ବୁଲିବା ଷ୍ଟାର୍ଟ ହବ। ଜଣଙ୍କୁ ମୁଁ ଜବରଦସ୍ତି ରଖିଛି, ସେ ଜଲ୍ଦି ଜଲ୍ଦି ପଳେଇବ। ମୁଁ ପୁଣି ଡେରି ହଉଛି, ପୁଣି ମତେ ସୋଦା ସୋଦି କରି ରଖୁଛି ଏ ପିଲାଟା। ମୋ ସାଙ୍ଗ ରେକର୍ଡ଼ିଂ କରିବା ପାଇଁ ପ୍ରବଳ ଭୋକ ଲାଗୁଥିଲା, ଗୋଟେ ଝାଲମୁଢ଼ି ଆଣିଲି ଏରି। ସେ ସାଙ୍ଗଟା ପଳେଇଲା ତାର। ଆଉ ଟିକେ ପରେ ଘରକୁ ଯିବା, ଫ୍ରେଶ୍ ଫ୍ରାସ୍ ହେଇକି ରାତିରେ ହବ ଯଦି ପୁଣି ଥରେ ବୁଲିବାକୁ ଆସିବା। ଆଉ ପ୍ରବଳ ଭୋକ ଲାଗିଲାଣି।
50 ହେଇଛି। ଫାଷ୍ଟ ଆମେ ଆସିଲୁ ଶହୀଦନଗର। ମୁଁ ପୁଣି ଥରେ ଶହୀଦନଗର ଆସିବି। ସୋ ଫ୍ରେଣ୍ଡ, ସେଇଟା ହେଉଛି ଶହୀଦ ନଗର ପୂଜା। ରାତି 11ଟା 10-15 ପାଖାପାଖି ହେଲାଣି। କେତେ ଭିଡ଼ ଲାଗୁଛି, ଯେମିତି ଏବେଠୁ ଲୋକ ଆସିବା ଷ୍ଟାର୍ଟ ହଉଛନ୍ତି। ତ ଏବେ ଆମେ ଯାଉଛୁ ରସୁଲଗଡ଼। ମତେ ତ ଏବେଠୁ ଡର ଲାଗିଲାଣି, ରସୁଲଗଡ଼ରେ କେତେ ଭିଡ଼ ହେଇଥିବ। ଦେଖାଯାଉ ଆଗକୁ କଣ ହଉଛି। ଏବେ ତ ରାସ୍ତା ଠିକ ଠାକ ଫିଲହାଲ ଅଛି। କି ଭିଡ଼ ଲୋ ମା! ଆଜି ଯେହେତୁ ସପ୍ତମୀ, ମାଙ୍କର ଦର୍ଶନ ଆଜି ମିଳିଛି, ତେଣୁ ଆଜି ତ ବହୁତ ହିଁ ଲୋକ ହେବେ। ହଉ ଚାଲ, ଦେଖାଯାଉ। ଭିଡ଼ରେ ବି ପୂଜା ବୁଲିବାର ଅଲଗା ମଜା ଅଛି। ଏଇଟା ହଉଛି ବର୍ତ୍ତମାନ ସତ୍ସଙ୍ଗ ବିହାରରେ ଆମେ ଆସିକି ପହଞ୍ଚିଲେ। ଏଇଟା ହଉଛି ରସୁଲଗଡ଼। ଆମେ ଓଭରବ୍ରିଜ ପାଖକୁ ପଳେଇ ଆସିଛୁ। Wow! ହଁ, ଏଇପଟେ ଗାଡି ରଖା ହଉଛି ରସୁଲଗଡ଼ରେ। ପେଣ୍ଡାଲ କ୍ରସ୍ କରିକି ବାଁ ପଟକୁ ଆସିବା। ଏଇପଟେ ଚାଲ ଏଣ୍ଟ୍ରି କରିବା। ମେଲୋଡି।
F F F F F F. F sharp, F sharp.
Show friends, ରସୁଲଗଡ଼ର ପୂଜା ମଣ୍ଡପ ଭିତରକୁ ଯିବା ପାଇଁ ଯୋଉ ଲାଇନ ଏତେ ଜୋରେ ଲାଗି ଭିଡ଼ ହେଇଛି, ଜେଣ୍ଟସ ଲେଡିଜ ସବୁ ଗୋଟାଠି ପଶୁଛନ୍ତି ଠେଲା ପେଲା ହେଇ। ଏବେ ବମିଖାଲ ଦୁର୍ଗା ପୂଜା ଦେଖିବାକୁ ଆସୁଛୁ। କି ଭିଡ଼!
ଦୟା କରିବ।
ଆଗରେ ପଛରେ ଲମ୍ବା ଲାଇନ। ରସୁଲଗଡ଼ରୁ ବମିଖାଲ ଆସିବାକୁ 15 ମିନିଟ୍ ଲାଗିଗଲା। ବମିଖାଲ। ଏତେ ଭିଡ଼କୁ କ୍ରସ୍ କରିକି ଆମେ ବମିଖାଲ ପହଞ୍ଚି ଗଲୁ। ଦ୍ୱାରପାଳ ଗଲେଣି ଜୋତା ପିନ୍ଧିକି। ୱାଓ, ଏଇଠି ବଢିଆ ଲାଗିଛି ଝୁମର। ଉପରୁ ହେଲେ ତଳେ ପଡିଥାନ୍ତି। ଗୋଟେ ବମିଖାଲ ମାଙ୍କ ମୁଁ ବହୁତ ସୁନ୍ଦର ହେଇଥାଏ ସବୁଠୁ।
ଆରେ ଗୋଟେରେ ଉଠ।
ଏଇଟା ହଉଛି ମହାଭାରତର
ଇନ୍ଦ୍ରପ୍ରସ୍ଥ।
ନା।
ହସ୍ତିନାପୁର।
ହସ୍ତିନାପୁର, ହସ୍ତିନାପୁର। ଏଇଟା ହଉଛି ହସ୍ତିନାପୁର। ଦେଖେ, ଏଇଟା ହସ୍ତିନାପୁର ଡିଜାଇନ ର ହେଇଛି। ନୟାପଲ୍ଲୀ ଆସିଲୁ ଆମେ, ବଟ୍ ଭିତରକୁ ଯିବୁନି। କାଲି ଦିନ ବେଳେ ଆସିକି ଦେଖିଦବା। ଆଉ ଏଇଟା ମଣି ମନ୍ଦିର ଷ୍ଟାଇଲରେ ହେଇଛି। ଆଉ ଏପଟ ହଉଛି ରାମଲୀଳା। ସୋ ଏବେ ହେଇଗଲାଣି ରାତି 12:30। ଆମେ ଫାଇନାଲି ଘରକୁ ଯାଉଛୁ। ଏଇଟା ହଉଛି ଜୟଦେବ ବିହାର। ସୋ ଆଜି ପାଇଁ ବ୍ଲଗ ଏତିକି। କାଲି ପୁଣି ବୁଲା ହବ, ତ କାଲି ପୁଣି ବ୍ଲଗ କରିବି। ଆଉ ଆଜି ବୁଲିକି କେମିତି ଲାଗିଲା?
ବହୁତ ଭଲ।
ଓହୋ, ବମିଖାଲ ଗଲା ଯାଏ ଆମ ଅବସ୍ଥା ଖରାପ, ତଥାପି ବହୁତ ବଢିଆ ଲାଗିଲା। ଆଉ କାଲି ବାକି ଯାହା ବୁଲିବା ଆଉ, ହଁ ତ?
ହଁ।
ଆଉ ମୋ ଦେହ ତ ଯାହା ଲାଗୁଛି, ସେଥିରେ ବୁଲିବ କେମିତି ମୁଁ ଆଜି?